कल रास्ते पे गम मिल गया था, लगे गले रो दिया। हम नवा मेरे तू है तो मेरी सांसें चली, बता दे कैसे मैं जीऊँगा तेरे बिना। कोई ना कोई चाहिए प्यार करने के लिए। ତ ସାଙ୍ଗମାନେ, ମୁଁ ଆଜି ମୋ ରୁମ୍ ପାଖରୁ 15 କିଲୋମିଟର ରେଡ଼ିୟନ୍ସରେ ଖୋଜୁଛି କିଛି ଭ୍ୟୁ ପଏଣ୍ଟ, ଯେଉଁଟାକି କିଛି ଦେଖିବା ପାଇଁ ଭଲ ଲାଗିବ ଆପଣମାନଙ୍କୁ, ମୋତେ। ତ ସେମିତି ମୁଁ ପଳେଇ ଆସିଛି ରୁମ୍ରୁ ବାହାରିକି। ମୋର ଟାର୍ଗେଟ୍ ଅଛି 15 କିଲୋମିଟର ଭିତରେ ହିଁ ମୁଁ ଖୋଜିମି କିଛି ଭ୍ୟୁ ପଏଣ୍ଟ, କିଛି ଏମିତି ପାହାଡ଼, ପର୍ବତ, ଝରଣା, ବଗିଚା, ଗାର୍ଡ଼େନ୍ କିଛି ବି ଯଦି ମିଳିଗଲା ତାହେଲେ ମୁଁ ବୁଲିମି, ନିଜେ ଏନ୍ଜୟ କରିମି, ଆପଣମାନଙ୍କ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବି ଏନ୍ଜୟ କରେଇମି। ତ ସେଇ ଉଦ୍ଦେଶ୍ୟରେ ମୁଁ ଆଜି ବାହାରି ପଡ଼ିଛି। ଆଉ ମୋବାଇଲ ହେଲମେଟ୍ରେ ଫିଟ୍ କରିଦେଇଛି, ମାଉଣ୍ଟ କରିଦେଇଛି। କରିଦେଇକି ଏବେ ମୁଁ ଯାଉଛି କିଛି ଗୋଟେ ଖୋଜିବା ପାଇଁ। ଆରେ ଭାଇ ଦେଖ, ଆଗରୁ ଗୋଟେ ପାହାଡ଼ ଦେଖାଯାଉଛି। ଭାଇ, ମୋ କଥା ସରିନାହିଁ। ଭାଇରେ, ମୋ କଥା ସରିନାହିଁ, ଆଗରେ ପାହାଡ଼ ଦେଖାଗଲାନି ନାହିଁ। ଓହୋ, ରାସ୍ତା ସେଇଟା କ'ଣ ହୁଏ? ଯାହା ବି ତ ପାଗଟା ଆଜି ବଢ଼ିଆ ହେଇଛି, ନା ମେଘୁଆ ଅଛି ନା ଖରା ଅଛି, ପୁରା ଆକାଶଟା କ୍ଲିଅର ଦେଖାଯାଉଛି। ଦେଖ, ଭିଡ଼ିଓରେ ଦେଖିପାରୁଥିବ, ଆକାଶଟା ପୁରା ମସ୍ତ ଦେଖାଯାଉଛି। ଆଉ ଏଇଟା ବେଙ୍ଗଲୁରୁର ବ୍ୟୁଟି ଦେଖ, ଏଠି ଗୋଟେ କ'ଣ ବିମ୍ସ ନା କ'ଣ ଚାଷ ହେଇଛି। ବେଙ୍ଗଲୁରୁର ବ୍ୟୁଟି ଏଇଟା, ମାନେ ମୌସମ ତାର ବହୁତ ହି ସୁହାନା, ବହୁତ ମାନେ କ'ଣ କହିମି, ସୁଟେବୁଲ୍, ରହିବା ପାଇଁ ବହୁତ ହି ସୁଟେବୁଲ୍। ନା ଖରା ନା ବର୍ଷା, ନା ବର୍ଷା ତ ହୁଏ ଜବରଦସ୍ତ, ରହିବା ପାଇଁ ବହୁତ ହି ସୁଟେବୁଲ୍। ମାନେ ୱେଦରଟା ଏତେ ଭଲ ଲାଗେ, ମୋତେ ତ ବହୁତ ଭଲ ଲାଗେ। ଗରମ ଦିନରେ ବି ଥଣ୍ଡା ଲାଗେ, ଥଣ୍ଡା ଦିନରେ ବି ଗରମ ଲାଗେ। ମାନେ କିଛି ବି ତୁମକୁ ଏମିତି ବାଧିବନି ଯେ ବେଶୀ ଗରମ ହେଉଛି ୟା ବେଶୀ ଥଣ୍ଡା ହେଉଛି। ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି। ଓ ତେରି ଚଲ। ଭାଇ, ଏଇଟା ଡବଲ ଲାଇନ୍ ରାସ୍ତା, ସେପଟ ରାସ୍ତାଟା କାମ ହେଉଛି, ଏଇ ଗୋଟିଏ ରାସ୍ତାରେ ଆସୁଛନ୍ତି ବି ଯାଉଛନ୍ତି ବି। ତ ୱାନ୍ ୱେ ତ ନୁହେଁ, ଏଇଟା ଟୁ ୱେ। ଦେଖିକି ଗାଡ଼ି ଚଲେଇବା ପାଇଁ ପଡ଼ିବ, ନହେଲେ ଯାଇକି ଠସ୍, ନହେଲେ ଯାଇକି ଠସ୍। ମୋବାଇଲ ଲଗେଇଛି ମୁଁ, ହେଲମେଟ୍ରେ ମୋବାଇଲ ଲଗେଇଛି, ସମସ୍ତେ ଚାହୁଁଛନ୍ତି ଯେ କିଏ ଗୋଟେ ବ୍ଲଗର ଆସିଗଲା ଆଉ। ବଟ୍ ଭାଇ, ଆକାଶଟା ଦେଖ ନା କେତେ ବଢ଼ିଆ ଦେଖାଯାଉଛି। ଓହୋ, ଏଇ ଦେଖ, ଦୂରର ପାହାଡ଼ ଦେଖାଯାଉଛି, ଦେଖିଛ ନା? କ୍ୟାମେରାରେ ଦେଖାଯାଉଛି କି ନାହିଁ ମୁଁ ଜାଣିନି, ମୁଁ ତ ହ୍ୱାଇଟ୍ ଆଙ୍ଗଲ୍ ଅନ୍ କରିକି ରଖିଛି। ଦୂର ଜିନିଷ ଏତେ ଭଲସେ ଦେଖାଯିବନି ଭଳିଆ ମୋତେ ଲାଗୁଛି, ଫିର୍ ବି ଜାଣେନି ଫୁଟେଜ୍ କେମିତି ଆସୁଛି, ଦେଖିଲା ପରେ ଜାଣିବା। ଏବେ ତ ହେଲମେଟ୍ରେ ଲଗେଇଛି, ମୋତେ ଦେଖାଯାଉନାହିଁ କେମିତି କ'ଣ। ଯେତେବେଳେ ମୁଁ ଏଡ଼ିଟିଂ କରିମି ସେତେବେଳେ ଦେଖିବି କେମିତି କ'ଣ ଦେଖାଯାଉଛି। ଆଉ मैं चाहता हूँ तुझको दिलो जां की तरह, मैं चाहता हूँ तुझको दिलो जां की तरह, तू छा गई है मुझ पे आसमां की तरह, ओ हो मेरे यार दी रब दी, ओ हो मेरे यार दी रब दी।
ଭାଇ, ବସ୍ଟା ଆଗକୁ ପଳେଇଗଲା, ୟାକୁ କ୍ରସ୍ କରିବା ପାଇଁ ପଡ଼ିବ, ନହେଲେ ଫୁଟେଜ୍ ଭଲ ଆସିବନି। ମୋତେ ଓପନ୍ ଦରକାର, ମୋ ସାମ୍ନାଟା ଓପନ୍ ଦରକାର। ଏ ଆସିକି ବସ୍। ଆଉ ଏପଟର ରିକ୍ସ ଅଛି ଭାଇ, ଗାଡ଼ି ଆସୁଛି। ଏଇପଟ ହିଁ କ୍ରସ୍ କରିବା। ଏବେ କ୍ରସ୍ କରିଦେବା। ଓତିରି ଓତିରି ହୋ ହୋ ହୋ। जिंदगी एक सफर है सुहाना, यहाँ कल क्या हो किसने जाना। ଆରେ ଭାଇ, ରାସ୍ତା ଏମିତି କ'ଣ? ଟିକେ ଭଲ, ଟିକେ ଖରାପ, ଟିକେ ଭଲ, ଟିକେ ଖରାପ। ଯଦି ହବ ତ ପୁରା ଖରାପ ହବ, ନହେଲେ ଭଲ ହବ। ଏସବୁ କନଫ୍ୟୁଜ୍, କନଫ୍ୟୁଜ୍, କନଫ୍ୟୁଜ୍। ଓ ଭାଇ, ଏଇଟା କ୍ରସ୍ କରତେ ହେବ ମୋତେ କ୍ରସ୍ କରତେ ହେବ। ଏ ଟ୍ରକ୍ ବାଲାକୁ ଡରିକି ରହିବା ନା କ'ଣ? ଯିବା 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 ଯିବା। ଭାଇ, ରାସ୍ତା କିନ୍ତୁ ଡେଞ୍ଜର। ଟିକେ ଗାଡ଼ି ସ୍ପିଡ଼ କରିଦେଉଛି ମୁଁ ରାସ୍ତା ଭଲ ଭାବିକି, ସାମ୍ନାରେ କି ପୁରା ଗାତ ଆସିଯାଉଛି, ଖड्डା ପୁରା। ଗାଡ଼ି ଚଲେଇବା ପାଇଁ ଟିକେ ଡର ଲାଗୁଛି, ତ ଆମକୁ ଟିକେ କେୟାରଫୁଲି। ଚଲେଇବା ପାଇଁ ପଡ଼ିବ। ଆଉ କିନ୍ତୁ ଭାଇ, ଭିଉ ଦେଖ, ଆକାଶଟା କେମିତି ଦେଖାଯାଉଛି ଦେଖ। ଏପଟକୁ ଯିବା ନା ଏପଟକୁ ଯିବା? ଏଇପଟକୁ ଯିବା। ଏଇପଟକୁ ଗଲେ ସେ ପାହାଡ଼ଟା ପଡ଼ିବ ବୋଧେ, ବଟ୍ ମୋ ମନ କହୁଛି ଏପଟକୁ ଯିବା ପାଇଁ, ତ ଏଇପଟକୁ ଯିବା। ମାନେ ମୁଁ ଲେଫ୍ଟ ସାଇଡ଼କୁ ଆସିନି, ରାଇଟ୍ ସାଇଡ଼କୁ ଗୋଟେ ମେନ୍ ରୋଡ଼ ଥିଲା, ବଟ୍ ମୁଁ ଲେଫ୍ଟ ସାଇଡ଼କୁ ଆସିଛି। ଦେଖିବା। ଏଠି ବି ମୁଁ ଲେଫ୍ଟ ନେମି ଭାବୁଛି। ଓ ଭାଇ, ଯାଆଡ଼େ ମନ କରୁଛି ସେଇ ଆଡ଼କୁ ପଶି ଯାଉଛି। ଯେ ପଟକୁ ମନ କରୁଛି ସେଇ ଆଡ଼କୁ ପଶି ଯାଉଛି ମୁଁ। ଭାଇ, ଏଠି ଭିଡ଼ ଅଛି ଖାଲି। ଏଇଟା ଗୋଟେ କିସ କମ୍ପାନୀ ଅଛି ଏଠି, ତ କମ୍ପାନୀ କି କିସ କଲେଜ ଫଲେଜ କିଛି ଜାଣେନି ଟିକେ। ହଁ, କମ୍ପାନୀ ଭଳିଆ ଲାଗୁଛି, କମ୍ପାନୀ ତ। ଆଉ ମୋ ଆଗରେ ଯେଟା ଦେଖୁଥିବ ନା, ଏଇ ପିଲର ଗୁଡ଼ାକ, ଏଥିରେ ଆକ୍ଚୁଆଲି କରେଣ୍ଟ, ମାନେ ହାଇ ଭୋଲ୍ଟେଜ୍ କରେଣ୍ଟ କନେକ୍ସନ୍ ଅଛି। ତ ଭାଇ ଦେଖ, ବଜରଙ୍ଗବଲି, ଜୟ ବଜରଙ୍ଗବଲି। ସୁଜଲଂ ସୁଫଲଂ ମଲୟଜ ଶୀତଲଂ ଶସ୍ୟଶ୍ୟାମଲଂ ବନ୍ଦେ ମାତରମ୍।
ଏଇଟା ଫ୍ୟାକ୍ଟ୍ରି ଏରିଆ, ଇଣ୍ଡଷ୍ଟ୍ରିଆଲ ଏରିଆ ଏଇଟା ଆକ୍ଚୁଆଲି। ବହୁତ ସାରା ଫ୍ୟାକ୍ଟ୍ରି ମୁଁ ଦେଖିବା ପାଇଁ ପାଉଛି ଏବେ ବି। ଯେମିତି ଏଟା ଦେଖିପାରିବ, ଗୋଟେ ଫ୍ୟାକ୍ଟ୍ରି ଏଠି ଅଛି, CWC କିସ କେଜାଣେ, କେଉଁ ଫ୍ୟାକ୍ଟ୍ରି ଜାଣେନି, ବଟ୍ ଏରିଆଟା ବହୁତ ହି ଫ୍ୟାକ୍ଟ୍ରି, ବହୁତ ସାରା ଫ୍ୟାକ୍ଟ୍ରି ଅଛି ଏଠି। ତ ମୁଁ ଏବେ ଜିମି କାଡ଼, ମୁଁ ଖୋଜୁଛି କିସ ମୁଁ ନିଜେ ବି ଜାଣେନି, କାଡ଼ ଜିମି ଜାଣିପାରୁନି। ଫାର୍ଷ୍ଟ ଟାଇମ୍ ମାନେ ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍ ହେଲମେଟ୍ରେ କି ମୁଁ ମୋବାଇଲ୍ ମାଉଣ୍ଟ କରିଛି, ମୋତେ ବି ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଛି। ଆକ୍ଚୁଆଲି ମୁଁ ହେଲମେଟ୍ ହିଁ ପିନ୍ଧୁନଥାଏ। ଏଠି ବେଙ୍ଗଲୋରରେ ତ ହେଲମେଟ୍ ପିନ୍ଧିବା ପାଇଁ ବାଧ୍ୟ, ଯଦି ହେଲମେଟ୍ ନ ପିନ୍ଧିବ ତାହେଲେ ଗାଡ଼ି ଚଲେଇ ପାରିବନି। ସେଇଥିପାଇଁ ଏଠି ମୁଁ ହେଲମେଟ୍ ପିନ୍ଧେ, ବଟ୍ ମୁଁ ସେ ଯେଉଁ ଟୋପି ବାଲା ହେଲମେଟ୍ ନା, ପୁରା ଟୋପି ଭଳିଆ ଦେଖାଯାଉଥିବ, ଏମିତି ପୁରା କଭର୍ ହେଉନଥିବ, ସେଇ ହେଲମେଟ୍ ପିନ୍ଧୁଥାଏ। ବଟ୍ ମୁଁ ଭିଡ଼ିଓ ବନେଇବା ପାଇଁ ଫାର୍ଷ୍ଟ ଟାଇମ୍ ହେଲମେଟ୍ ପିନ୍ଧିଛି, ତାପରେ ପୁଣି କ୍ୟାମେରା ଲଗେଇଛି, ତ ବହୁତ ଅଡ଼ୁଆ ଲାଗୁଛି ଟିକେ ଫାଷ୍ଟ ଫାଷ୍ଟ। ମୋତେ ଏବେ ଦେଖିବାର ଅଛି ଯେ ଏଇ ଏରିଆର କିସ ଗୋଟେ ଭ୍ୟୁ ପଏଣ୍ଟ ଅଛି, ମାନେ ଯେଉଁଠି ଯାଇକି ମୁଁ ବୁଲି ପାରିମି, କିଛି ଗୋଟେ ଭିଡ଼ିଓ ବନେଇ ପାରିମି, ଆପଣମାନଙ୍କୁ ବି ଦେଖିବା ପାଇଁ ଭଲ ଲାଗିବ, ମୋତେ ବି ଏନ୍ଜୟ ଲାଗିବ। ସେଇଥିପାଇଁ ମୁଁ ମ୍ୟାପ୍ର ସାହାଯ୍ୟ ନେଉଛି। ଏଠି କିସ ଅଛି ନାହିଁ ଦେଖୁଛି। ସେଟଲାଇଟ୍ କରିଦେବା ଆଗେ। ସେଟଲାଇଟ୍ କରିଦେଇକି ମୁଁ କେଇଠି ଅଛି କି ଦେଖିନି, ୟା ପାଖରେ କିସ ଅଛି ଦେଖିବା। ଏଇଠି ଗୋଟେ ସେ ଲେକ୍ ଭଳିଆ ଦେଖାଯାଉଛି। ଏଇଠି ଗୋଟେ କିସ ଅଛି, ଏଇଠି ଅଛି, ଏଇଠି ଅଛି। ତ ମୋତେ ଦେଖ ଭାଇ, ଫଟୋଟା ଦେଖ, ମନ୍ଦିର ଗୋଟେ ଅଛି, ଆଉ ଗୋଟେ କିସ ଲେକ୍ ଭଳିଆ ଅଛି। ମିଳିଗଲା, ମିଳିଗଲା, ଯିବା ଏବେ ଏଇଠିକି। ତ ମୋତେ ଆଗେ ଏଇଟା ବାଇକ୍ କରିମି, ବାଇକ୍ କରିକି ଷ୍ଟାର୍ଟ କରିମି। ରାସ୍ତାଟା ଏଠି ଟିକେ ଏପଟ ସେପଟ ଅଛି ନା, ମାନେ ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ ଅଛି, ତ ସେଥିପାଇଁ ମ୍ୟାପ୍ର ସାହାଯ୍ୟ ନେବା। 2 ମିନିଟ୍ ଲାଗିବ, ସରି, ଚାଲିକି ଯିବା ପାଇଁ 7 ମିନିଟ୍ ଦେଖାଉଥିଲା, ବାଇକ୍ରେ 2 ମିନିଟ୍ ଲାଗିବ। 500 metre, only 500 metre. ତ ମୋବାଇଲଟା ଲଗେଇଦେବା ଆଗେ। ମୋବାଇଲ ଲାଗିଗଲା, ଏବେ ଯିବା, ଏବେ ଯିବା ସିଧା ଯାଇକି ଲେଫ୍ଟ ରାଇଟ୍ ଅଛି। ଏଇଠି ରାଇଟ୍ ଅଛି, ରାଇଟ୍ ଯିବା। ପୁଣି ଏଠି ଯାଇକି ରାଇଟ୍ ଅଛି, ପୁଣି ଏଇ ରାଇଟ୍ଟା ନେବା। ତାପରେ ତ ଆଉ ଦେଖାଉଛି ମାତ୍ର 1 ମିନିଟ୍। ଥାଳି ଧରିକି ଚାଲିଛନ୍ତି ସେ ଛୁଆମାନେ, କଲେଜ ଛୁଆ ନା କି ସେ ଭାଇ। ସ୍କୁଲରେ ଯେରକମ ଆମର ମିଡ଼ ଡେ ମିଲ୍ ଖାଇବା ପାଇଁ ଗୋଟେ ବେଳେ ଥାଳି ଧରିକି ଯାଉଥାଉ, ଧୋଇ ଧୁଆଇକି ଥାଳି ଧୋଇକି ଯାଉଥାଏ, ଇଏ ସେମିତି ଥାଳି ଧରିକି ଚାଲୁଛନ୍ତି ମେଞ୍ଚେ। ଏଇଟା ହେଉଛି ସେ ମନ୍ଦିର, ଏଇଟା ହେଉଛି ସେଇ। ପହଞ୍ଚିଗଲେ, ପହଞ୍ଚିଗଲେ ଭାଇ, ଦେଖ, ହଁ, ପହଞ୍ଚିଗଲେ ଫାଇନାଲି। ତ ଚାଲ, ଏଇଠି ଗୋଟେ ବାଇକ୍ଟାକୁ ପାର୍କ କରିଦେବା। ପାର୍କ କରିଦେଇକି ମୁଁ ତୁମକୁ ଦେଖେଇମି ଏଠିକାର ଭ୍ୟୁ। ତେରି, ଆରେ ଭାଇ, ଓ ଭାଇ, ଖାଲି ପଥର, ଖାଲି ପଥର, ଗାଡ଼ି ସ୍ମୁଥ୍ ନାହିଁ। ଏଇଠି ଠିଆ କରିଦେବା।
ୟା ତଳୁ କୋଉଠୁ ପାଣି ବାହାରୁଛି ଦେଖ। ଏ ରିସେଣ୍ଟଲି ହେଇଛି, 2-3 ଦିନ ଆଗରୁ ହେଇଛି, ଆଖି ଫୁଟିନି ଠିକ ସେ। ଦେଖ ଭାଇ, ଏଠି ବି ହାଲକା ହାଲକା ପାଣି ଆସୁଛି। ଦେଖ, ଏଇ ଯୋଉ ଫାଟା ଅଛି ନା, ପୁରା ଲେକ୍ଟା ହିଁ ଗ୍ରୀନ ଦେଖାଯାଉଛି। ତ ଗାଇସ୍, ମୁଁ ଗୋଟେ ଭ୍ୟୁ ପଏଣ୍ଟ ଖୋଜୁଥିଲି, ଏଠି ଏମିତି ଭ୍ୟୁ ପଏଣ୍ଟ ଅଛି ବୋଲି, ଏଠି ଏମିତି ଜାଗା ଅଛି ବୋଲି ମୁଁ ଜାଣିନଥିଲି। ବାସ୍ ଏମିତି ପଳେଇ ଆସିଥିଲି ରେଣ୍ଡମଲି ମ୍ୟାପ୍ ସାହାଯ୍ୟରେ କି ଏଠି ଦେଖି ମାରିକି ଦେଖିନି, ଗୋଟେ ଅଲଗା ଭଳିଆ କେମିତି ଦେଖାଯାଉଥିଲା, କଣ ସେଟା ବୋଲି ଭାବିକି ପଳେଇ ଆସିନି ଏଠିକି। ଦେଖ କେମିତି ଦେଖାଯାଉଛି ଏ ଜାଗାଟା।